ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଦର୍ଶକ ଏବଂ ଭକ୍ତବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ। ଅଦ୍ୟ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ପାରାୟଣ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ଗୀତା ପ୍ରେମୀଙ୍କୁ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ବର୍ଣ୍ଣିତ ଅକ୍ଷର ବ୍ରହ୍ମଯୋଗ ଅଟେ। ବର୍ତ୍ତମାନ ଆଲୋଚ୍ୟ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ। ଏହି ଅଧ୍ୟାୟରେ ଅର୍ଜୁନ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଛନ୍ତି, ସେହି ବ୍ରହ୍ମ କ'ଣ, ଆଧ୍ୟାତ୍ମ କ'ଣ, କର୍ମ କ'ଣ ଏବଂ ଅଧିଭୂତ କାହାକୁ କୁହାଯାଇଅଛି, ଅଧିଦୈବ କାହାକୁ କହନ୍ତି? ହେ ମଧୁସୂଦନ, ଅଧିଯଜ୍ଞ ବା ଯଜ୍ଞେଶ୍ୱର କିପରି ଏହି ଶରୀରରେ ବାସ କରନ୍ତି ଏବଂ ମୃତ୍ୟୁ ସମୟରେ ତାହାଙ୍କୁ କିପରି ଜାଣିହେବ? ଉତ୍ତରରେ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ କହୁଛନ୍ତି, ବ୍ରହ୍ମ ପରମ ଅକ୍ଷୟ, ଶାଶ୍ୱତ ଏବଂ ଅବିନାଶୀ ଅଟନ୍ତି। ଜୀବାତ୍ମାର ଶାଶ୍ୱତ ପ୍ରକୃତିକୁ ଆଧ୍ୟାତ୍ମ କୁହାଯାଏ। ଭୌତିକ ଶରୀରମାନଙ୍କର ଅଭିବୃଦ୍ଧି ନିମିତ୍ତ ଯେଉଁ ସକାମ କାର୍ଯ୍ୟ କରାଯାଏ ଏବଂ ତାହାର ଫଳପ୍ରାପ୍ତି କାମନା ତ୍ୟାଗ ହିଁ କର୍ମ ଅଟେ। ଉତ୍ପତ୍ତି ବିନାଶଶୀଳ ସମସ୍ତ ପଦାର୍ଥ ଅଧିଭୂତମ, କାରଣ ଏହା ଛଅଟି ସ୍ତର ମଧ୍ୟ ଦେଇ ଗତି କରୁଅଛି। ଏହା ଏକ ନିର୍ଦ୍ଦିଷ୍ଟ ସ୍ତରରେ ବିନଷ୍ଟ ହେଉଅଛି। ହିରଣ୍ୟମୟ ପୁରୁଷ ଅର୍ଥାତ୍ ପରମେଶ୍ୱରଙ୍କର ବିରାଟ ବିଶ୍ୱରୂପକୁ ଅଧିଦୈବ କୁହାଯାଏ। ଜୀବାତ୍ମା ଶରୀରକୁ ଅନୁସରଣ କରେ ଏବଂ ପରମେଶ୍ୱର ପରମାତ୍ମା ଅଧିଯଜ୍ଞ ସ୍ୱରୂପ। ସେ ଜୀବାତ୍ମାର ସକଳ କାର୍ଯ୍ୟକଳାପର ସାକ୍ଷୀ ଅଟନ୍ତି। ଯେଉଁ ମନୁଷ୍ୟ ମୃତ୍ୟୁ ସମୟରେ ପରମାତ୍ମା ସଚିଦାନନ୍ଦ ଘନ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଦେହତ୍ୟାଗ କରନ୍ତି, ସେ ପ୍ରଭୁଙ୍କ ସାକ୍ଷାତ ସ୍ୱରୂପ ଅର୍ଥାତ୍ ସାଲୋକ୍ୟ ମୁକ୍ତି ପ୍ରାପ୍ତ କରନ୍ତି। ଭକ୍ତବୃନ୍ଦ, ଆସନ୍ତୁ ଏହି କାର୍ଯ୍ୟକ୍ରମରେ ଗୀତାବାଣୀ ଶ୍ରବଣ କରୁଥିବା। ପ୍ରଥମେ ଗୁରୁ ବନ୍ଦନା କରିବା। ଓମ୍ ଶ୍ରୀ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ଅଥ ଅଷ୍ଟମ ଅଧ୍ୟାୟଃ, ଅକ୍ଷର ବ୍ରହ୍ମ ଯୋଗ। ଅର୍ଜୁନ ଉବାଚ, କିಂ ତଦ୍ ବ୍ରହ୍ମ କିಂ ଧାତ୍ମ କିಂ କର୍ମ ପୁରୁଷୋତ୍ତମ, ଅଧିଭୂତಂ ଚ କିଂ ପ୍ରୋକ୍ତ ମଧିଦୈବ୍ୟଂ କିମୁଚ୍ୟତେ। ଅଧିଯଜ୍ଞଃ କଥଂ କୋऽତ୍ର ଦେହେ ଅସ୍ମିନ୍ ମଧୁସୂଦନ, ପ୍ରୟାଣ କାଳେ ଚ କଥಂ ଜ୍ଞେୟୋ ଅସ୍ମିନ୍ ନିୟତାତ୍ମଭିଃ। ଶ୍ରୀ ଭଗବାନ ଉବାଚ, ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବୋ ଆଧ୍ୟାତ୍ମ ମୁଚ୍ୟତେ, ଭୂତ ଭାବୋତ୍ ଭବତ୍ କରୋ ବିସର୍ଗଃ କର୍ମ ସଂଗୀତଃ। ଅଧିଭୂତಂ କ୍ଷରୋ ଭାବୋ ପୁରୁଷଶ୍ଚାଧିଦୈବତମ୍, ଅଧିଯଜ୍ଞୋ ଅହମେବାତ୍ର ଦେହେ ଦେହ ଭୃତାଂ ବର। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ, ଯଃ ପ୍ରୟାତି ସମଦ୍ଭାବಂ ଜାତି ନାସ୍ତତ୍ର ସଂଶୟଃ। ଯଂ ଯଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଳେବରಂ, ତ୍ୱಂ ତମେ ବୈତି କୌନ୍ତେୟ ସଦା ତତ୍ ଭାବ ଭାବିତଃ। ତସ୍ମାନ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ, ମୟାର୍ପିତ ମନୋବୁଦ୍ଧି ମାମେ ବୈଶ୍ୟସ୍ୟ ସଂଶୟମ୍। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷଂ ଦିବ୍ୟଂ ଜାତି ପାର୍ଥାନୁଚିନ୍ତୟନ୍। କବିଂ ପୁରାଣ ମନୁଶାସିତାରಂ ଅଣୋରଣୀୟଂ ସମନୁସ୍ମରେତ୍ ଯଃ।
सर्वस्य धातारमचिन्त्य रूपम् आदित्यवर्णं तमसः परस्तात्। प्रयाणकाले मनसा चलेन भक्त्या युक्तो योग बलेन चैव भ्रुवो मध्ये प्राणमावेश्य सम्यक् सतं परं पुरुष मुपैति दिव्यम्। यत्क्षरं वेदो विदो वदन्ति विशन्ति यत् यतयो वीतरागाः। यदिच्छन्तो ब्रह्म चर्य चरन्ति ततो पदं संग्रहेण प्रवक्ष्ये। सर्वद्वाराणि संयम्य मनोहृदि निरुध्य च मूर्ध्वा ध्यायात्मनः प्राण मास्थितो योगधारणम्। ओमित्येकाक्षरं ब्रह्म व्याहर नामनुस्मरन् यः प्रयाति त्यजन् देहं स जाति परमां गतिम्। अनन्यचेताः सतत्वं योगो मां स्मरति नित्यशः। तस्याहं सुलभः पार्थ नित्ययुक्तस्य योगिनः। मामुपेत्य पुनर्जन्म दुःखालयं शाश्वतं न कुर्वन्ति महात्मानः संसिद्धिः परमागताः। आब्रह्म भुवनालोकाः पुनरावर्तिनो अर्जुन। मामुपेत्य तु कौन्तेय पुनर्जन्म न विद्यते। सहस्र युगपर्यन्त महर्जद् ब्रह्मणो विदुः रात्रियुग सहस्रान्तं ते अहोरात्र विदो जनाः। अव्यक्तात् व्यक्तयः सर्वाः प्रभवन्त्य हरागमे रात्यागमे प्रलीयन्ते तत्रैवा व्यक्तसंज्ञके। भूतग्रामः स एवायं भूत्वा भूत्वा प्रलीयते।
ରାତ୍ର୍ୟାଗମେ ଅବଶଃ ପାର୍ଥ ପ୍ରଭବତ୍ୟ ହରାଗମେ। ପରସ୍ତସ୍ନାତୁ ଭାବୋନ୍ୟୋ ଅବ୍ୟକ୍ତୋ ଅବ୍ୟକ୍ତା ସନାତନଃ। ଯଃ ସ ସର୍ବେଷୁ ଭୂତେଷୁ ନ୍ୟାସ୍ୟସୁ ନ ବିନଶ୍ୟତି। ଅବ୍ୟକ୍ତୋ ଅକ୍ଷର ଇତ୍ୟୁକ୍ତ ସମାହୁ ପରମାଂ ଗତିಂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ପୁରୁଷଃ ସ ପରଃ ପାର୍ଥ ଭକ୍ତ୍ୟା ଲଭ୍ୟସ୍ତୋ ନନ୍ୟୟା। ଯସ୍ୟାନ୍ତଃ ସ୍ଥାନି ଭୂତାନି ଯେନ ସର୍ବମିଦଂ ତତମ୍। ଯତ୍ର କାଲେ ତ୍ୱନାବୃତ୍ତି ମାବୃତ୍ତିଂ ଚୈବ ଯୋଗିନଃ ପ୍ରୟାତା ଯାନ୍ତି तं କାଳଂ ବକ୍ଷ୍ୟାମି ଭରତର୍ଷଭ। ଅଗ୍ନିଜ୍ୟୋତିରହଃ ଶୁକ୍ଲଃ ଷଣ୍ମାସା ଉତ୍ତରାୟଣମ୍ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ। ଭ୍ରୂମେ ରାତ୍ରି ତଥା କୃଷ୍ଣଃ ଷଣ୍ମାସା ଦକ୍ଷିଣାୟନମ୍ ତତ୍ର ଚାନ୍ଦ୍ରମସଂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଶୁକ୍ଳକୃଷ୍ଣେ ଗତିଂ ହେତେ ଜଗତଃ ଶାଶ୍ୱତେ ମତେ। ଏକୟା ଜାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନଃ। ନୈତେ ଶ୍ରୁତି ପାର୍ଥ ଜାନନ୍ ଯୋଗୀ ମୁହ୍ୟତି କଶ୍ଚନ। ତସ୍ମାନ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତୋ ଭବାର୍ଜୁନ। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ ପୁଣ୍ୟ ଫଳಂ ପ୍ରଦିଷ୍ଟମ୍। ଅତ୍ୟେତି ତତ୍ ସର୍ବମିଦଂ ବିଦିତ୍ୱା ଯୋଗୀ ପରಂ ସ୍ଥାନ ମୁପୈତି ଚାଦ୍ୟମ୍। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅକ୍ଷର ବ୍ରହ୍ମଯୋଗ ନାମ ଅଷ୍ଟମୋ ଅଧ୍ୟାୟଃ ସମାପ୍ତ। ଅଥ ଗୀତା ମାହାତ୍ମ୍ୟ।
ଗୀତା ସୁଗୀତା କର୍ତ୍ତବ୍ୟା କିಂ ନୈଃ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ନିଃସୃତମ୍। ଅଥ ଅଷ୍ଟାଦଶୋ ଅଧ୍ୟାୟଃ ଅନ୍ତିମ ଶ୍ଲୋକ। ଯତ୍ର ଯୋଗେଶ୍ୱରଃ କୃଷ୍ଣୋ ଯତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟୋ ଭୂତି ଧ୍ରୁବାନୀତି ମତିର୍ମମ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଭଗବତୀ ଗୀତା ମାତା କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ।